ପଲିଟିକାଲ ଷ୍ଟାଇଲରେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ନେଇ ତୀବ୍ର ବିରୋଧ ପରେ ସରକାରଙ୍କର ନୂଆ ଚାଲ। 5ଟି ସଚିବଙ୍କ ଗସ୍ତକୁ ସିଏମ୍ଓର ଜନ ଅଭିଯୋଗ ଶୁଣାଣିର ରୂପ ଦେବା ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ରାଜନୀତି ଜୋର, ବର୍ଷିଲେ ବିଜେପି ଓ କଂଗ୍ରେସ। ବାହାନଗା ଟ୍ରାଜେଡିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ 3 କର୍ମଚାରୀ ଓ ଷ୍ଟେସନ ମାଷ୍ଟରଙ୍କ ସମେତ 7 ସସ୍ପେଣ୍ଡ। କ୍ଷେତ୍ର ପରିଦର୍ଶନ ପରେ ନବନିଯୁକ୍ତ ଜିଏମ୍ସଙ୍କର ସୂଚନା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅଭିଯୁକ୍ତକୁ ଘାଣ୍ଟୁଛି ସିବିଆଇ। ଆଉ ଚଳିବନି ଟାଟା ପାୱାରର ମନମାନି। ଏ ବର୍ଷର ପାୱାର କଟ୍ ସମସ୍ୟା ଆସନ୍ତା ବର୍ଷ ନ ହେଉ କହି ଓଇଆରସିଙ୍କ କଡ଼ା ତାଗିଦ। ନିର୍ଦ୍ଦିଷ୍ଟ ସମୟ ଭିତରେ ଭିତ୍ତିଭୂମି ସୁଧାରିବାକୁ ନିର୍ଦ୍ଦେଶ। ଗତବର୍ଷ ହୋଇଥିବା 1900 କୋଟି ଖର୍ଚ୍ଚର ହେବ ଅଡିଟ୍। ଗଞ୍ଜାମ ପୋଲସରାରେ ଚାଞ୍ଚଲ୍ୟ। ସମ୍ପର୍କୀୟଙ୍କ ଗୁଳିମାଡ଼ରେ ବାପାର ମୃତ୍ୟୁ, ଝିଅର ଅବସ୍ଥା ଗୁରୁତର। ସମୁଦି ଘରକୁ ଆସୁଥିବା ବେଳେ ପାଟିତୁଣ୍ଡରୁ ଗୁଳିକାଣ୍ଡ ହୋଇଥିବା ସୂଚନା। ବନ୍ଧୁଙ୍କ ସହ ଅଭିଯୁକ୍ତକୁ ଧରିଲା ପୋଲିସ। ଉତ୍ତର ଭାରତରେ ବର୍ଷା ଓ ବନ୍ୟା ବିତ୍ପାତ ପରେ ବିପର୍ଯ୍ୟୟର ଛାତିଥରା ଚିତ୍ର। କେଉଁଠି ନଈ ପାଲଟିଛି ଏନ୍ଏଚ୍ ତ ଆଉ କେଉଁଠି ପାହାଡ଼ ଧସି ପୋତି ହୋଇଯାଇଛି ବଡ଼ ବଡ଼ କୋଠା। ହିମାଚଳରେ ଗଲାଣି 88 ଜୀବନ। ମନାଲିରେ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ଦିନକ ପରେ ଫ୍ରାନ୍ସର ଜାତୀୟ ଦିବସ ଉତ୍ସବ। ବାଷ୍ଟାଇଲ ଡେ ପରେଡ୍ ପାଇଁ ଭାରତୀୟ ସେନାର ମିଳିତ କଣ୍ଟିଜେଣ୍ଟ ଜୋରଦାର ଅଭ୍ୟାସ। ଯୋଗ ଦେବା ପାଇଁ କାଲି ଯିବେ ମୋଦି। ଦୁଇଦିନିଆ ଗସ୍ତ ବେଳେ ଫୋକସ୍ରେ ରହିବ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଡୋମିନିକାରେ ଚାଲିଛି ପ୍ରଥମ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ୱେଷ୍ଟଇଣ୍ଡିଜ୍। ଅନ୍ତର୍ଜାତୀୟ ପଦାର୍ପଣ କଲେ ଯଶସ୍ୱୀ ଜୟସୱାଲ, ଇଶାନ କିଶନଙ୍କୁ ମିଳିଲା ସୁଯୋଗ।